ବିଲକୁଲ, ରାଜଧାନୀ କଞ୍ଚା ପରିବା ହାଟ ମହାଜନ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ସମସ୍ୟା ରହିଥିଲା, 7 ଦଫା ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଥିଲା। ରାଜଧାନୀ ହାଟ ଭିତରକୁ ପଶିବା ପାଇଁ ବେଶ ସମସ୍ୟା ସୃଷ୍ଟି ହେଉଛି। ରାସ୍ତାରେ ବିଭିନ୍ନ ଦୋକାନ, ଅସ୍ଥାୟୀ ଦୋକାନ ଗୁଡ଼ିକ ନିର୍ମାଣ ପରେ ହିଁ ହାଟ ଭିତରକୁ ଗାଡ଼ି ପ୍ରବେଶ କରିବା ପାଇଁ ବ୍ୟବସାୟରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏ ସମସ୍ୟା ଉପୁଜୁଥିଲା। କିନ୍ତୁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱରଙ୍କ ସହିତ ଆଲୋଚନା ହୋଇଛି, ମାର୍କେଟର ଡେପୁଟି କମିଶନରଙ୍କ ସହିତ ଆଲୋଚନା ହେବା ପରେ ଏ ନିଷ୍ପତ୍ତି ନେଇଛି ସଂଘ ଯେ ଏ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଛି। ଆପଣ ଜାଣିଥିବେ, ଗତକାଲିଠାରୁ ପରିବା ରେଟ୍ ହୁ ହୁ ହେଇ ବଢ଼ୁଥିଲା, କିନ୍ତୁ ଆଜି ଏ ନିଷ୍ପତ୍ତି ପରେ ସ୍ୱାଭାବିକ ହେବ। ଯେହେତୁ ଆଗକୁ ପାର୍ବଣ ସମୟ, ପୂଜା ସମୟ ରହିଛି, ତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛି ସଂଘ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର, ବର୍ତ୍ତମାନ ହାଟ ଭିତରେ ସ୍ୱାଭାବିକ ସ୍ଥିତି ଅଛି। ଯେଉଁଭଳି ଭାବରେ ରାଜ୍ୟ ବାହାରୁ ପରିବା ଆସେ, ଏଠି ନିଲାମ ଡକାଯାଏ ଏବଂ ଏଇଠାରୁ ହିଁ ଛୋଟ ଛୋଟ ପରିବା ଗୁଡ଼ିକ ବିଭିନ୍ନ ଦୋକାନୀମାନେ ପରିବା ଏଠୁ ନେଇଥାନ୍ତି। ସେ ବର୍ତ୍ତମାନ ସବୁକିଛି ସ୍ଥିତି ସ୍ୱାଭାବିକ ରହିଛି ଏବଂ ଆମ ସହିତ ସଭାପତି ରହିଛନ୍ତି ଅନବ କୁମାର ସାହୁ, ଯିଏ ରାଜଧାନୀ କଞ୍ଚା ପରିବା ମହାଜନ ସଂଘର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ଆଲୋଚନା ହେଲା? ଆପଣ ଯେଉଁ 7 ଦଫା ଦାବି ନେଇଥିଲେ ତାକୁ ମାନି ନେଲେ କି? କ'ଣ ପାଇଁ ଆନ୍ଦୋଳନ ସ୍ଥଗିତ ରହିଲା? କିଭଳି ଭାବରେ କ'ଣ କ'ଣ ଆଲୋଚନା ବିଶେଷ କରି ହେଲା?
କାଲି ଆମର ଲୋକାଲ MLA Ananta Narayan Jena, deputy commissioner ଆଉ IRC capital ଥାନାର ନିଷ୍ପତ୍ତି ହେଲା ଯେ ଏ ପୂଜା ପାର୍ବଣ ପାଇଁ ଆମର ଏଇ ମାନେ ଷ୍ଟ୍ରାଇକ୍ଟା ବନ୍ଦ କରାଗଲା। ଯାହା ରହିଲା ଆମର ଯେଉଁ 7 ଦଫା କାର୍ଯ୍ୟକ୍ରମ ଥିଲା, ତାର ଆମର ଲକ୍ଷ୍ମୀ ପୂଜା ପରେ ତାର ବିଚାର କରି ସେ ଫାଇନାଲ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଷ୍ଟ୍ରାଇକ୍ରୁ ଓହରିଲୁ।
ଆପଣ କେତେ ଆଶାବାଦୀ, ସବୁ କିଛି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ପୂରଣ ହେବ ବୋଲି?
ଆମେ ତ ଆଶା କରୁଛୁ ସବୁ ଯାକ ପୂରଣ ହେଲା ପରେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମେ ସବୁ ଯାକ ପୂରଣ ହେଲା ହେଇଯିବ।
ନହେଲେ
ନହେଲେ ତ ତାପରେ କ'ଣ କରିଥା, ଆମେ ତ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ କ'ଣ ହେବ ଦେଖାଯିବ ସେଣିକି। ଆଉ
ଭାଇ, କେତେ ଖୁସି ଯେ ସମସ୍ତଙ୍କ ଭୟ ଥିଲା କଞ୍ଚା ପରିବା ଆସିବା ବନ୍ଦ ହେଇଯିବ, ବ୍ୟବସାୟ ରେଟ୍ ବଢ଼ିବ, ଆପଣମାନେ ବନ୍ଦ କଲେ, ଏବେ ସ୍ଥିତି ସ୍ୱାଭାବିକ ହେବ, ଖୁସି?
ନାଇଁ, ଯେଉଁ ପ୍ରକାର ଆମର ଓଡ଼ିଶାରେ ପରିବା ଯେତିକି ସର୍ଟେଜ୍ ଥିଲା, ବାହାରୁ ପରିବା ଆସୁଥିଲା, ଲୋକଙ୍କ ସମସ୍ୟା ରହିଥିଲା ଯେ କି ଲୋକ ପୁରା କାକୁତି ମିନତି ହେଇଯାଇଥିଲେ ଯେ କି ପରିବା ମିଳିବନି, ବହୁତ ରେଟ୍ ବଢ଼ିଯିବ, ଭଲ ମନ୍ଦ ହେବ। ତେଣୁ ପାର୍ବଣ ଯେହେତୁ ଚାଲିଛି, ପୂଜା ପର୍ବ ଚାଲିଛି, ତେଣୁ ସେ ଦୃଷ୍ଟିରୁ ଯେ କି ପାର୍ବଣ ଟାଇମ୍ରେ ଯଦି ବନ୍ଦ ହେଇଯାଏ ଯେ ପରିବାର ସ୍ଥିତି ବହୁତ ଉଞ୍ଚା ହେଇଯିବ, ଲୋକ ବି ପାଇବେନି। ତେଣୁ ଓଡ଼ିଶା ତ ସବୁ ଆମଦାନୀ ହେଉନି ନା, ବାହାରୁ ସବୁ ମାଲ ଆସୁଛି। ତେଣୁ ସେଥିପାଇଁ ଯେ କି ଆମର
ଏ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ଯୋଉ ରହିଲା,
ତ ରଖି ରହିଲା ପରେ ତାପରେ ଆମର ପୂଜା ପାର୍ବଣ ପରେ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପୂରଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରତିକ୍ରିୟା ନେବା। ଭାଇ, ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା କି ଯଦି ବନ୍ଦ କଞ୍ଚା ପରିବା ବନ୍ଦ ହେଇଥାନ୍ତା, ତାହେଲେ ରାଜଧାନୀ ଲୋକେ ପରିବା ପାଇଥାନ୍ତେ କୋଉଠୁ? ଏବେ ବର୍ତ୍ତମାନ ନିଷ୍ପତ୍ତି ପରେ ନିହାତି ଭାବେ ରାଜଧାନୀବାସୀ ଖୁସି ହେବେ,
ପ୍ରଭାବ ତ ଯେମିତି ହେଲେ ପଡ଼ିଥାନ୍ତା। ଯଦି 20 ତାରିଖଠୁ ବନ୍ଦ ଡାକରା ହେଇଥିଲା ମାନେ ଯେମିତି ହେଲେ ବନ୍ଦ ହେଇଥାନ୍ତା। ଯେହେତୁ ଖୋଲିଗଲା, ଏବେ ଲୋକ ପାଇବେ, ଯେଉଁ ରେଟ୍ରେ ପାଇବା କଥା ପାଇବେ, ସ୍ୱାଭାବିକ କଥା।
ପୂଜାରେ ହଇରାଣ ହେବେନି ଲୋକେ।
ଆଉ ହଇରାଣ କାହିଁ ହେବେ?
ଆଉ କିଛି ହଇରାଣ ହେବାନି।
ମାଲ ମାଗି ହବ,
ପୂଜାରେ ଘାଣ୍ଟଟେ ହବ ଘରେ, ନିହାତି ଭାବରେ ପୂଜାରେ ଘାଣ୍ଟ ଜମିବ।
ହବ, ସିଓର ହବ।
ପୂଜାରେ ବିଭିନ୍ନ ସାଧା ଯେହେତୁ ରହିଛି, ଷୋଡ଼ଶ ଉପଚାର ଭିତରେ ଘରେ ଘରେ ସାଧା ତରକାରୀ ହେବ, ସାଧା ରୋଷେଇ ହେବ ଏବଂ ନିରାମିଷ ଭୋଜନ ହେବ। ତେଣୁ ନିହାତି ସମସ୍ତଙ୍କ ଘରେ ପରିବାର ଚାହିଦା ବଢ଼ିବ ଏବଂ ଏହି ସମୟରେ ଯଦି ବନ୍ଦ ହୋଇଥାନ୍ତା ତାହେଲେ ନିହାତି ବେଶ ପ୍ରଭାବ ପଡ଼ିଥାନ୍ତା। ଆପଣ ଦେଖୁଛନ୍ତି ବର୍ତ୍ତମାନ ହାଟର ସ୍ଥିତି ବେଶ ସବୁକିଛି ସ୍ୱାଭାବିକ ରହିଛନ୍ତି, ସଂଘ ଖୁସି ଅଛନ୍ତି। ବନ୍ଧା କିଲୋ ବାର ଯେଉଁ ପରିବା, ଭାଇ, ଯେଉଁ ପରିବା କାଲି ବଢ଼ିଥିଲା ଯେଉଁ ରେଟ୍,
ବନ୍ଧା 12 ଟଙ୍କା ହେଇଗଲାଣି, 15ରୁ 12 ହେଇଗଲାଣି। କାଲି 16 ଥିଲା, ଆଜି 12 ହେଇଗଲାଣି। ଆମ କଥାରେ ଖୁସି ହେଇକି ଆମେ ବାହାର କରିସାରିଲୁଣୁ ବନ୍ଧା।
ଆଚ୍ଛା,
କାକୁଡ଼ି 10 ବାହାର କରିସାରିଲୁଣୁ, କଖାରୁ 8 କରିସାରିଲୁଣୁ, ଭଣ୍ଡା 8 କରିସାରିଲୁଣୁ। ପୁରା ଖୁସି ଆମେ, ପୁରା ଖୁସି ଆମେ ଏଥିରେ ପୁରା ଖୁସି ଆମେ।
ପୁରା ଖୁସି ଶୁଣୁଛନ୍ତି ପରିବା ରେଟ୍, ଆପଣ ମୂଳ ରେଟ୍ ଶୁଣୁଛନ୍ତି, ବେଶ କିଛି ପରିବା ରେଟ୍ କମିଛି। ଯୋଉଠି 40 ଟଙ୍କା 80 ଟଙ୍କା ଦେଇ ଆମେ କିଣୁଥିଲେ, କାକୁଡ଼ି ଏମିତିକି 80 ଟଙ୍କା କେଜି ହୋଇଯାଇଥିଲା, ବନ୍ଧା କିଲୋ 40 ଟଙ୍କା ହୋଇଥିଲା। ଆଜି ବର୍ତ୍ତମାନ 12 ଟଙ୍କା ବନ୍ଧାକୋବି ଏବଂ କାକୁଡ଼ି 15ରୁ 20 ଟଙ୍କା ବର୍ତ୍ତମାନ ହାଟରେ ହୋଲସେଲ୍ ଦରରେ ମିଳୁଛି। ତେଣୁ ନିହାତି ଭାବରେ ଦର କମିବା ସହିତ ଖାଉଟି ମଧ୍ୟ ବେଶ ଖୁସି ହେବେ। ଏବଂ ଏଇ ଯେଉଁ ବଡ଼ ନିଷ୍ପତ୍ତି ହୋଇଥିଲା ଯେ 1 ନମ୍ବର ମାର୍କେଟ ଭଳି ମାର୍କେଟ ପରିବା ହାଟ ଯଦି ବନ୍ଦ ହୋଇଯାଏ ତାହେଲେ ପୁରା ରାଜଧାନୀ ପ୍ରଭାବିତ ହେବ, ଛୋଟ ଦୋକାନ ଆଣି ବଡ଼ ଦୋକାନ ଏବଂ ରୋଷେଇ ଘର ବିଶେଷ ପ୍ରଭାବିତ ହେବ। କିନ୍ତୁ ଏ ବନ୍ଦ ନିଷ୍ପତ୍ତି ପରେ ସ୍ୱାଭାବିକ ସମସ୍ତେ ସ୍ୱାଗତ କରୁଛନ୍ତି, ହାଟ ବ୍ୟବସାୟୀ ଖୁସି, ଗ୍ରାହକ ଖୁସି।